ବାରାଣସୀରେ ଦେବ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଗଙ୍ଗାଘାଟରେ ଜଳିଲା ଲକ୍ଷାଧିକ ଦୀପ। ଲେଜର ଶୋରେ ଝଲସିଲା ନଗରୀ। ବାରାଣସୀରେ ପହଞ୍ଚି ଦେବ ଦୀପାବଳି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୁମରିଘାଟରୁ ସିଧା କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାବା ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରିବା ପରେ କାଶୀ ବିଶ୍ୱନାଥ କରିଡର ଯୋଜନାର ସମୀକ୍ଷା କରିଥିଲେ। ଏଥିସହ କାଶୀ ବିଶ୍ୱନାଥ ମନ୍ଦିର ଅଫିସିଆଲ ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ଡାମରୀଘାଟରୁ କ୍ରୁଜ୍ରେ ରାଜଘାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ପହଞ୍ଚି ଦୀପଦାନ କରିଛନ୍ତି। ଅନ୍ୟପଟେ ଲକ୍ଷାଧିକ ଦୀପରେ ଝଲସୁଛି ଗଙ୍ଗାଘାଟ। ଦେବ ଦୀପାବଳି ପାଇଁ ମହାଦେବଙ୍କ ନଗରୀ କାଶୀରେ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଗଙ୍ଗା କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି ଅବସରରେ ସମଗ୍ର ସହରକୁ ଆଲୋକମାଳାରେ ସଜାଯାଇଛି। ଦେବ ଦୀପାବଳି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ବାରାଣସୀରେ ପହଞ୍ଚି ଜାତୀୟ ରାଜପଥ 19ର 6 ଲାଇନ୍ ବିଶିଷ୍ଟ ରାଜମାର୍ଗର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଧୁନିକ ଇନଫ୍ରାଷ୍ଟ୍ରକ୍ଚରର ଏକ ବଡ଼ ଉପହାର ବାରାଣସୀବାସୀଙ୍କୁ ମିଳିଛି, ଯାହାର ଲାଭ କାଶୀ ଏବଂ ପ୍ରୟାଗରାଜବାସୀଙ୍କୁ ମଧ୍ୟ ପାଇବେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଆଜିର ଦିନରେ ବିଶ୍ୱ ଦରବାରରେ ଉତ୍ତରପ୍ରଦେଶ ଏକ୍ସପ୍ରେସ୍ ରାଜ୍ୟ ଭାବେ ଜଣାଯାଉଛି। ଗତ 4 ବର୍ଷ ପୂର୍ବରୁ ଏଠାରେ କେବଳ ଦୁଇଟି ବିମାନ ବନ୍ଦର ଥିବାବେଳେ ଏବେ ରାଜ୍ୟରେ 12ରୁ ଅଧିକ ବିମାନ ବନ୍ଦର ନିର୍ମିତ ହୋଇଛି।